ଆସନ୍ତୁ ବୁଲିଯିବା ବାଲିଯାତ୍ରା। ଆପଣମାନେ ଭାବୁଛନ୍ତି କି ବାଲିଯାତ୍ରା ଏବେ କୁଆଡ଼ୁ ଆସିଲା? ଆଉ ତ ଟାଇମ୍ ଅଛି, 15-20 ଦିନ ସମୟ ଅଛି। ଆଜି ଆମେ ବାଙ୍ଗାଲୋର ବାଲିଯାତ୍ରା ଗୋଟେ ବୁଲିବା, କ'ଣ କହୁଛନ୍ତି? ଦେଖନ୍ତୁ, ଏଠି ନାଇଗ୍ରା ଫଲ୍ ବି ଆପଣମାନଙ୍କୁ ଦେଖେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ରିଏଲି ବହୁତ ହି ବଢ଼ିଆ ବନେଇଛନ୍ତି। ଆଉ ସବୁ ବର୍ଷ ନା ଘର ପାଖରେ ଏମିତି କିଛି ନା କିଛି ମେଳା ଯାତ୍ରା ଭଳିଆ ପଡ଼େ ଏଇ ସମୟରେ, ମାନେ ଦୁର୍ଗା ପୂଜା ଦିୱାଲି ସମୟରେ ମୁଁ ବହୁତ ଏନ୍ଜୟ କରେ, କାରଣ ମୁଁ କଟକରୁ ବିଲଙ୍ଗସ୍ କରେ। ଯେହେତୁ ଜାଣିଥିବେ ଦୁର୍ଗା ପୂଜା ବାଲିଯାତ୍ରା ମୋ ମନ ଭିତରେ କେମିତି ରହିଥିବ, ତ ତାକୁ ତ ଏନ୍ଜୟ କରିପାରିନି। ଏମିତି ସବୁ ଜିନିଷ ମୁଁ ଏନ୍ଜୟ କରେ ବାଙ୍ଗାଲୋରରେ। ବାଙ୍ଗାଲୋରରେ ବହୁତ ଜାଗାରେ ଏମିତି ହେଇଥାଏ। ଆଉ ଏଇଠି ବହୁତ ସାରା ବଢ଼ିଆ ବଢ଼ିଆ ଫଟୋ ଉଠାଇବା ପାଇଁ ନା ବଢ଼ିଆ ସେ ବନେଇଥିଲେ। ଆଉ ଗୋଟେ ଲାଇଭ୍ ମରମେଡ୍ ଶୋ ବି ଏଠି ବନେଇଥିଲେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖେଇ ଦେଇଛି, ଯେଉଁଟାକି ଜଳପରି ଡୁପ୍ଲିକେଟ୍ ହଉ ପଛେ ପୁରା ରିଅଲ୍ ଲାଗୁଥିଲା ଦେଖିବାକୁ, ବହୁତ ଆଟ୍ରାକ୍ଟ କରିବ ଛୁଆମାନଙ୍କୁ। ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି ନା, ନିହାତି ନେଇକି ଯିବେ, ବହୁତ ବଢ଼ିଆ ଲାଗିବ। ତା ଛଡ଼ା ଏଠି ବହୁତ ପ୍ରକାର ମାନେ ଯେମିତିକି ଦୋଳି ହେଲା, ଖାଇବା ଷ୍ଟଲ୍ ହେଲା, ଘରକରଣା ଜିନିଷ ହେଲା, ଯେମିତିକି ଆମର ବାଲିଯାତ୍ରା ମାନଙ୍କରେ ସବୁ ଜିନିଷ ପଡ଼େ ନା, ଆପଣ ଦେଖିଥିବେ, ସେଇଭଳିଆ ହିଁ ପଡ଼ିଥାଏ। ଆଉ ଦେଖିକି ବୁଲିକି ମାନେ ଗୋଟେ ଇଭିନିଂ ଟାଇମ୍ଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଗଲେ। ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ମୁଁ କିଛି ବି ଛୋଟ ମୋଟ ଜିନିଷ ଯେମିତି ସବୁ ବର୍ଷ ଆଣେ, ଏ ବର୍ଷ ବି ଆଣିଛି। ଆଉ ଏଠି ଦେଖନ୍ତୁ, ଯେଉଁ ଛୋଟ ଛୋଟ ପିଲାଙ୍କ ପାଇଁ ଗେମ୍ସ ସବୁ ଥାଏ, ଖେଳିକି ଖୁସି ହୁଅନ୍ତି। ସବୁଠୁ ବଡ଼ କଥା ହେଲା ମୋତେ ମିଠା ପାନ ମିଳିଲା, ଯେଉଁଟାକି ମୁଁ ବାଲିଯାତ୍ରାରେ ଖାଏ। ଆଉ ବହୁତ ପ୍ରକାର ଫୁଡ୍ ଷ୍ଟଲ୍ ବି ଥାଏ, ଆପଣ ଏନ୍ଜୟ କରିପାରିବେ। ହଁ, ଟିକେ ଆମର କନାଡ଼ିଆନ୍ ଷ୍ଟାଇଲ୍ର ମିଳିବ ଆପଣଙ୍କୁ, ଓଡ଼ିଆ ଷ୍ଟାଇଲ୍ର କମ୍ ମିଳିବ। ତାପରେ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଦୋଳି ବି ଲାଗିଥିଲା, ବହୁତ ସାରା ଏନ୍ଜୟ କଲୁ। ମୁଁ ଜମା ଦୋଳିରେ ବସିପାରିନି, ମୋ ମୁଣ୍ଡ ବୁଲାଏ। ଆଉ ମୁଁ କାହାକୁ ବସିବାକୁ ବି ଦିଏନି ଫ୍ୟାମିଲି ମେମ୍ବରକୁ, ମୋତେ ଡର ଲାଗେ ବୋଲି ମୁଁ କାହାକୁ ବସିବାକୁ ଦିଏନି। ଯଦି ଆପଣ ପଚାରିବେ ଯାତ୍ରାଟି କୋଉଠି ଅଛି, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଜେପି ନଗର ଭିଜିଟ୍ କରିପାରିବେ। 8 ଫେଜ୍ରେ ହେଉଛି, ତ ନିହାତି ଭାବେ ସେଠି ଯାଆନ୍ତୁ, ଏନ୍ଜୟ କରନ୍ତୁ। ହଁ, ଲାଷ୍ଟକୁ ମୁଁ ଭୂତ ଗୋଠି ବି ଦେଖିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା।